ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ଏଇ ଭିଡ଼ିଓରେ କିଛି ଏମିତି ଆପଣମାନେ ଦେଖିବେ କି ଆମେ ପୁରୀର କେତେଟା ଜାଗା ଆପଣମାନେ ଯଦି ଜାଣିଥିବେ ତ ଭଲ କଥା, ଯଦି ନ ଜାଣିଥିବେ ଆପଣମାନଙ୍କୁ ମୁଁ ଏକ୍ସପ୍ଲୋର୍ କରିକି ଦେଖେଇବି କେତେଟା ଜାଗା। ବହୁତ ହି ବଢ଼ିଆ ଜାଗା, ବୁଲିବା ପାଇଁ ବହୁତ ହି ବଢ଼ିଆ। ଆପଣମାନେ ଯଦି ନ୍ୟୁ ଇୟର୍ରେ କିଛି ପ୍ଲାନ୍ ରଖୁଛନ୍ତି ତ ଚାଲି ଆସନ୍ତୁ ପୁରୀ। ଏଇଠି କେତେଟା ଜାଗା ଆପଣମାନଙ୍କୁ ମୁଁ ଦେଖେଇବି, ବହୁତ ହି ବଢ଼ିଆ ଜାଗା ସବୁ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ, ତାପରେ ଜାଣିବେ ସେ ଜାଗାଟା କ'ଣ, କେମିତି ସବୁ ଜାଗା, କେଉଁଠି କ'ଣ, କହିବି ସବୁ ଜାଗା ନାଁ ସବୁ। ଆପଣମାନେ ରୁହନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଆଉ ହଁ, ଖାଲି ଖାଲି ଭିଡ଼ିଓ ଦେଖିବେନି, ଭିଡ଼ିଓଟିକୁ ଦେଖିକିରି ଯେମିତି ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଆମେମାନେ ସବୁ ଏଠି ବାହାରି ସାରିଲାଣୁ ଯିବା ପାଇଁକା। ଏଠି ଶ୍ରୀ, ସିନୁ, ମମି, ସୋନୁ, ଆଉ ଏବେ ଆସିବ ଆମର ରାଜା, ଯିଏକି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁକା ଆମ ବ୍ଲଗ୍ରେ ତାକୁ ଦେଖିବାକୁ ପାଇବେ। ସେ ମୋ ଦାଦାଙ୍କ ପୁଅ, ତାକୁ କିନ୍ତୁ ଆପଣମାନେ କେବେ କେହି ଦେଖିନାହାନ୍ତି। ସେଠି ଫରେନ୍ରେ ରୁହେ ନା, ଫରେନ୍ରୁ ଟିକେ ଆସିଛି ଆଉ ହେଲା। ଆଉ ସବୁ ଆସିବେ ଏବେ, ଆମେ ସବୁ ସେଇ ଯୋଗୁଁ ଏଠି ଅପେକ୍ଷା କରିକି ଅଛୁ, ଆମ ଅଟୋ ଆସୁଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିକି। ଆଉ ଇଏ ହେଉଛି ଆମର ଫରେନ୍ ଫେରତା ଆଇଛି, ଆକୁ ଆପଣ କେବେ ଦେଖିନଥିବେ। ଆଉ ଏଇଠି ମିଲି ଆଣ୍ଟି, ଆଉ ଏଇଠି ସୋନୁ। ଏବେ ଆମେ ସମସ୍ତେ ଯିବା। ଆମର ସବୁ ଅଟୋରେ ସବୁ ଲୋଡ଼ ହେଉଛନ୍ତି, ମୁଁ କହୁଛି ଅଟୋରେ ଲୋଡ଼ ହେଉଛନ୍ତି।
ମଣିଷ ନାକି?
ଛଟ କହୁଥିଲୁ ତାହେଲେ ମୁଁ ତ ରଖିଦେଇ ରହିଯାଇଥାନ୍ତି। ମା କେତେ ପଛରେ। ଏବେ ଆମେ ଆସିକି ପହଞ୍ଚିଲୁ ଉତ୍କଳମଣି ଗୋପବନ୍ଧୁ ଦାସ। ଆପଣମାନେ ସମସ୍ତେ ବହିରେ ପଢ଼ିଥିବେ, ସୁଆଣ୍ଡ ଗ୍ରାମ ତାଙ୍କର, ଏଇ ଗାଁରେ ହିଁ ସେ ଜନ୍ମ ହେଇଥିଲେ। ଏଇ ଗାଁଟା ନାଁ ହେଉଛି ସୁଆଣ୍ଡ। ତ ଆମମାନଙ୍କୁ ସେଠି ଅଟୋ ଛାଡ଼ିଦେଲା, ଏଇଠି ଗାଡ଼ି ଯିବନି, ତ ଆମମାନଙ୍କୁ ଏମିତି ଚାଲିକି ଯିବାକୁ ହିଁ ପଡ଼ିବ। ଏଇଠି ତାଙ୍କର ଜନ୍ମପୀଠ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ମୁଁ ଏଠି ତ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ବି ଆସିନି ଏଠି। ପୁରା ଗୋଟେ ପ୍ରପର୍ ଗାଁ କହିଲେ ଚଳେ ଏଇଟା, ଖାଲି ଏମିତି ରୋଡ଼ଟା ଏମିତି କରିଦେଇଛନ୍ତି ଲୋକମାନେ ଯିବା ଆସିବା କରିବା ପାଇଁ। ପର୍ଯ୍ୟଟନ ସ୍ଥଳୀ ଗୋଟେ ଏଇଟା ନା, ତ ସେଇ ଯୋଗୁଁ ରୋଡ଼ଟା ଏମିତି ହେଇଯାଇଛି, ନହେଲେ ପୁରା ପ୍ରପର୍ ଗାଁ କହିଲେ ଚଳେ। ଏବେ ବି ଯାଇକା ଏଠି ମାଟିର ଘର ଅଛି, ଆପଣମାନେ ତ ଦେଖେଇଲି, କେତେ ଗୁଡ଼ିଏ ଘର ମାଟିର ହିଁ ଅଛି।
ଘର ଭିତରୁ ଗୋଟେ ଘର ଥିବ ଗୋପବନ୍ଧୁଙ୍କର।
ହଁ।
ଏଇଟା ନା?
ଗେଟ୍ ନମ୍ବର 2ରେ ଟିକେଟ୍ କଟା ହେଉଛି, ତ ଏଇଠି ଆପଣମାନେ ଟିକେଟ୍ କାଟିବେ। ଆମେମାନେ ବି ଏବେ ଟିକେଟ୍ କାଟିବୁ। ଏଠି ରାଜା ଅଛି। ଆମେ ସବୁ ଏବେ ଟିକେଟ୍ କାଟି ସାରିଲାଣୁ, 7ଟା ଟିକେଟ୍ କାଟିଲୁ। 12 ବର୍ଷରୁ ଯେଉଁମାନେ ଅଧିକ ସେମାନଙ୍କ ପାଇଁ ଟିକେଟ୍। ଏମାନେ ଦୁଇ ଜଣ ତ 12 ବର୍ଷ ନୁହଁ, ଛୋଟ ଛୋଟ ପିଲା, ସେ ଯେଉଁ ଆମର ସାଧାରଣ ଟିକେଟ୍ ହେଲା। ମ୍ୟୁଜିୟମ୍ ପାଇଁ 20 ଟଙ୍କା, ଏଇଟା ଏଣ୍ଟ୍ରି ଫିସ୍ ହେଉଛି 10 ଟଙ୍କା। ତ ଆମର ହେଲା 140 ଟଙ୍କା। ଏବେ ଆମେ ଯାଉଛୁ। ନା।
ବ୍ଲଗ ଚାଲ।
ଆମେ ଚା ପିଉଛୁ ଟିକେ, ଚା କିଏ ମକା ଚାଟ୍ ସବୁ ଯିଏ ଯାହାର ଖାଇବା କଥା ଖାଇଲେ, ମୁଁ ବି ଖାଇଲି। ଏବେ ମୁଁ ଟିକେ ଚା ପିଉଛି, ମମି ବି ଏଠି ଚା ପିଉଛି। ତ ଆମେ ଏବେ ଭିତରକୁ ଯିବୁ, ତ ଜଲ୍ଦି ଜଲ୍ଦି ଖାଇବା ସରେଇ ଦେଇକି ଆମେ ଭିତରକୁ ଯାଉଛୁ।
ଏବେ ମ୍ୟୁଜିୟମ୍ ବୁଲା ସରିଗଲା। ଏଠି ଗୋଟେ ପାର୍କ ବି ଥିଲା, ବହୁତ ବଢ଼ିଆ ସେ ଆମେ ବୁଲିଦେଲୁ ସବୁ। ଆପଣମାନେ ଆସନ୍ତୁ ଯେମିତି ହେଲେ।
ଭିଡ଼ିଓ ମନା ହେଇଥିଲା କରିବାକୁ, ଭିଡ଼ିଓ ସବୁଆଡ଼େ କରିଛି ବୁଲି ବୁଲି।
ମିଛ। ଆପଣମାନେ ଆସନ୍ତୁ, ଯାହା ବି ଭିଡ଼ିଓ କରିଛି ମୋ ଫୋନ୍ କ୍ୟାମେରାରେ କରିଛି। ଆଉ ଆପଣମାନେ ଆସନ୍ତୁ ଯେମିତି ହେଲେ, ମ୍ୟୁଜିୟମ୍ରେ ବହୁତ ବଢ଼ିଆ ସବୁ ଜିନିଷ ଅଛି, ଆପଣମାନେ ଦେଖିବେ। ଗୋପବନ୍ଧୁ ଦାସ କେମିତି ରହୁଥିଲେ କାରାଗାରରେ, କେମିତି ଖାଇବାକୁ ଦେଉଥିଲେ, କେମିତି ଖାଉଥିଲେ, ସବୁ କିଛି ଅଛି ମ୍ୟୁଜିୟମ୍ରେ।
ଏଇଠି ହାତୀ ଘୋଡ଼ା, ମୟୂର ମୟୂର ମୟୂର।
ଆପଣମାନେ ଆସିକି ଦେଖନ୍ତୁ କେମିତି ଲୋକମାନଙ୍କୁ ସେ ସାହାଯ୍ୟ କରୁଥିଲେ, ସବୁ ସେଠି ଲେଖା ହେଇଛି। ଆପଣମାନେ ତ ଯାହା ଯାହା ଦେଖିଲେ, ମୁଁ ଯାହା ଯାହା ଟିକେ ଟିକେ ଭିଡ଼ିଓ କରିଥିଲି। ଏବେ ଆମେମାନେ ସବୁ ଯାଉଛୁ ତାଙ୍କ ଘରକୁ ଆମେ ଏବେ ଯିବୁ। ତ ଆମର ଟିକେଟ୍ ତ କଟା ହେଇଯାଇଛି, ଆମେ ଏବେ ଯାଉଛୁ। ଦେଖନ୍ତୁ ଆଉ ହଁ, ଆପଣମାନେ ଦେଖିବେ, ମାନେ ନାତି, ମାନେ ଆପଣମାନେ ରିଅଲରେ ତାଙ୍କ ନାତିକି ଆପଣମାନେ ଦେଖିବେ, କିଛି ଏମିତି ଫଟୋ ନୁହଁ କି ଷ୍ଟାଚୁ ବି ନୁହଁ।
ତାଙ୍କ ଘରେ ତାଙ୍କ ନାତିକୁ ଦେଖିବା। ସେରାକ ଫେକ୍ ଥିଲା, ଏରାକ ଅରିଜିନାଲ।
ହଁ, ଚାଲନ୍ତୁ ଦେଖିବା।
ପେନ୍ ଥିବ କି ନାହିଁ?
ଭିଡ଼ିଓ କରାହବ ତ ପଚାରୁଛି। ଏ ଆସ, ଟିକେଟ୍ ଦେଖାବ। ମା, ତୁ ରହିଯା। ତାଙ୍କ କୂଳ ଦେବତାଙ୍କ
ଏଠି ତାଙ୍କ ପୂଜା ଘର। ଏଇଠି କ୍ୟାମେରା ଲାଗିଛି, ମନା କରିଥିଲେ ଭିଡ଼ିଓ କରିବାକୁ, ଆମେ ଭିଡ଼ିଓ କରୁଛୁ ଜବରଦସ୍ତ। ବାହାରେ ବାହାରେ କ୍ୟାମେରା
ଏଇଠି ତାଙ୍କ ଘର ସହ ଶୟନ କକ୍ଷ।
କରିବା ପାଇଁ ଦେଖନ୍ତୁ ଭିଡ଼ିଓ କରୁଛନ୍ତି।
ଫୋନ୍ରେ ଭିଡ଼ିଓ ଆଲାଉ ଥିଲା, ଫୋନ୍ରେ, ସରି, ଫୋନ୍ରେ ଫଟୋ ଆଲାଉ ଥିଲା। ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେଲି, ଯେଉଁଦ୍ୱାରା କି ଆପଣମାନେ ଆସିବେ। ଆଉ ସବୁ ଜିନିଷ ଏମିତି ବନ୍ଦ କରିଦେଲେ କ'ଣ ହେବ?
ଚୋରେଇକି ଭିଡ଼ିଓ କରିଛି ସମସ୍ତଙ୍କ ଆଗରେ। ଲଣ୍ଠନଟା ନେଇଯାଇଛି ବ୍ୟାଗରେ ପୁରେଇକି, ବ୍ୟାଗରେ ଲଣ୍ଠନଟା ପୁରେଇକି ନେଇଯାଇଛି। ଆଉ କିଛି କହୁନାହାନ୍ତି, ଦେଖନ୍ତୁ।
ଚକୋଲେଟ୍।
ଆସନ୍ତୁ।
ହଇରେ, ପଇସା
ଏଇଠି ମୂଳା କିଣା ଚଲାଇଛି।
ମୂଳା କିଣା ହେଇନି, ସାରୁ କିଣା ହେଇଛି।
ସାରୁ ସାରୁ, ସରି।
ମଉସା, ସିଝିବ ଟି? ହଁ, ଆଉ ଯଦି ନ ସିଝିବ ଫେର ଆଣିବୁ କଣ ପଇସା ଖର୍ଚ୍ଚ କରିକି? ପଇସା ଆଣୁନୁ।
ମଉସା, ତମ ନାଁଟା କହିଦେଲ। ବନମାଳୀ। ତମେ ଏଇଠି ରହୁଛ ମଉସା?
ଶାଶୁ
କଣ ଖାଉଥିବେ ମଣିଷଟା?
ଆମର ସବୁ ଏଇନା ଆସିଲା ଆଖି ଚକୋଲେଟ୍। ଏଇଟା କେମିତି ଖାଆନ୍ତି ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି।
ନିଅ।
ତାକୁ ଫାଷ୍ଟ ଏମିତି ଖୋଲିବେ।
ଧର ନା।
ଖୋଲୁନି।
ରୁହ ଗାଇସ୍, ଗାଇସ୍।
କେମିତି କଲା ଏବେ?
ଏମିତି ଖୋଲା ହବ ଭିଡ଼ିଓ।
ଏଇଠି ଖୋଲିଗଲା ମୋର। ଏଇଟା ଆଗ ପଟେ ଦେଖାଯାଉଛି ଆଖି, କିନ୍ତୁ ଏଇଟା ଜେଲି।
କଣ ତା ଭିତରେ ବାହାରିଲା?
ଏ ଦିନକୁ ଛୋଟ ପିଲା ହେଇ ହେଇଯାଉଛି।
ରାଜା ତୋର ଆଣିଥିଲି।
ଦେଖନ୍ତୁ, ଏଇଠି ଖଟା କିଣା, ଚକୋଲେଟ୍ କିଣା ଚାଲିଛି।
ଏଇଟା ଚେରି, ଏଇଟା ଖଟା।
ଚେରି।
ଏଇଟା ତରଭୁଜ।
ମଉସାଙ୍କ ଦୋକାନଠୁ।
ଚିକେନ, ଚିକେନ ଘରେ ଖାଇବୁ, ଚାଲ।
ଏଠି ନାଁଟା ପଚାରୁନ। ଏ ପୋଖରୀ ଭିତରେ କ୍ୟାମେରା ନିଷେଧ।
ଦେଖିବ ମମି, ଗୋଡ଼ ଖସିବ।
ଏ ଏଇଠି ଖସଡ଼ା ଥିବ ଦେଖି। ଖସଡ଼ା। ଏଇଠି ପାଣି ଧୁଆ ହବ ଗୋଡ଼ ହାତ। ଗୋଡ଼ ହାତ ଦେହ। ଆଲୋ, ଶୀତ ଲାଗୁଛି। ଗରମ। ଏଇଠି ମନ୍ଦିର ଆସିନି, ଷ୍ଟାଇଲ ମାରିବାକୁ ହେଇଛି ଗୋଟେ।
ଆସିକି ଆମେ ପହଞ୍ଚିଗଲୁ ଆମର ସେକେଣ୍ଡ ପ୍ଲେସ୍ରେ, ଯେଉଁଟାକି ହେଉଛି ଆମର ବୀର ହରେକୃଷ୍ଣପୁରରେ ମା ଦକ୍ଷିଣକାଳୀ ଅଛନ୍ତି। ଆଉ ଏଠି ମା ଦକ୍ଷିଣକାଳୀ ପୂଜା ପାଆନ୍ତି। ଆଉ ମା ହେଉଛନ୍ତି ପୁରା ପ୍ରତ୍ୟକ୍ଷ ଠାକୁରାଣୀ, ଡାକିଲେ ଓ କରିବେ ସେମିତିକା ସିଏ। ତ ଆପଣମାନେ ଯଦି କେବେ ଆସିନାହାନ୍ତି ଏଇ ଜାଗାକୁ, ଯେମିତି ହେଲେ ମଷ୍ଟ ଆସିବେ। ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଏଇଟା ମା ଦକ୍ଷିଣକାଳୀ ପୁରା ସ୍ୱୟଂ, ମାନେ ମା ହିଁ ବସିଛନ୍ତି କହିବାକୁ ଗଲେ। ଆପଣ ଆସିବେ ଏଇ ଜାଗାଟାକୁ ଯେମିତି ହେଲେ।
ଏଇଟା ଚାରିପଟ ଚନ୍ଦନ ବଜାର, ଏଇଟା ବୀର ହରିକୃଷ୍ଣ।
ଇଏ କଣ?
ଏଇଠି ନରସିଂହ।
ଚାଲ ଚାଲ। ମତେ ଟିକେ ଆଗ ଆଣିବ, ମତେ ବି ଆଗ ଆଣିବ ପ୍ଲିଜ। This is.
ତ ଆପଣମାନେ ତ ମାଆଙ୍କୁ ଦେଖିଲେ, ବହୁତ ହି ବଢ଼ିଆ ସେ ବେଶ ହେଇଥିଲେ ମା, ଆଉ ବହୁତ ହି ବଢ଼ିଆ ସେ ଆମର ବି ଦର୍ଶନ ହେଇଗଲା। ଆମେ ଏବେ ଯାଉଛୁ ଗାଡ଼ିରେ, ପୁଣି ଘରକୁ ପଳେଇବୁ। ଆସିକି 5:23 ବାଜିଲାଣି।
ଆଜି ଆମେ ଦୁଇଟା ଜାଗା ହିଁ ବୁଲି ପାଇଲୁ। ଆମର ଚାରିଟା ଜାଗାକୁ ଯିବାର ଥିଲା, କିନ୍ତୁ ସେଠି ଟିକେ ଟାଇମ୍ ଲାଗିଗଲା, ସେଠି ଆମେ ବୁଲି ପାଇଲୁନୁ। ଆଉ ଏବେ ସେଇ ଯୋଗୁଁ ଯାଉଛୁ, ଦୁଇଟା ଜାଗା ବୁଲିକି ଯାଉଛୁ। ଆପଣମାନେ ଯଦି ଆସୁଛନ୍ତି ପୁରୀ, ଯେମିତି ହେଲେ ସୁଆଣ୍ଡ ଗ୍ରାମ ଯିବେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ସ୍ଥାନକୁ ଯିବେ, ଦେଖିବେ, ସେଇଟା ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଦକ୍ଷିଣକାଳୀ ବି ଆସିବେ, ବହୁତ ହି ବଢ଼ିଆ ଜାଗା। ଦୁଇଟି ସୁନ୍ଦର ଜାଗା ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଯଦି ଆସିଛନ୍ତି ଆଗରୁ, ଦେନ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆସିନାହାନ୍ତି, ଦେନ୍ ଡେଫିନେଟଲି ଆସିକି ଭିଜିଟ୍ କରି ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ରହିଲି, ଟାଟା, ବାଏ ବାଏ, ଆଉ କିପ୍ ଲଭିଂ।